ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବାଲେଶ୍ୱର। ଗତକାଲି ମଧ୍ୟରାତ୍ରିରୁ ମୋବାଇଲ ଆଉ ସଦର ଷ୍ଟାଫ୍ ଜଏଣ୍ଟ ପେଟ୍ରୋଲିଂ କରିବା ସମୟରେ ଆଜି 11:30 ସମୟରେ ଗୋଟେ ସନ୍ଦେହରେ ଗୋଟେ 10 ଚକିଆ ଗାଡ଼ିକୁ ତଲାସ କରିବାରେ ସେଥିରେ ଥିବା 2 କ୍ୱିଣ୍ଟାଲ 8 କେଜି ଗଞ୍ଜେଇ ଜବତ କରାହେଇଛି। ଆଉ ଏ ସମ୍ବନ୍ଧରେ 2 ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। ଏଇଟା ଆମେ ଯେ ପ୍ରାରମ୍ଭିକ ଇଏରୁ ଯାହା ମିଳୁଛି ସୂଚନା, ଏଇଟା ଅନୁଗୁଳରୁ ଆସୁଥିଲା ଆଉ ୱେଷ୍ଟବେଙ୍ଗଲ ଯାଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ ବୋଲି ଅନୁମାନ କରାହେଉଛି। 2 କ୍ୱିଣ୍ଟାଲ 8 କିଲୋ ଗଞ୍ଜେଇ ଜବତ କରାହେଇଛି।
ଏମାନେ କ'ଣ ପ୍ରତିଦିନ ଏପଟେ ଯାଆନ୍ତି, କିଛି ଖବର ନେଲେ?
କିଛି ସେମିତି କିଛି ନାହିଁ। ଜଷ୍ଟ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହରେ ଗାଡ଼ିକୁ ତଦାରଖ କରିବାରୁ ଖାଲି ଗାଡ଼ି, ସେଥିରେ ଏତିକି କ୍ୱାଣ୍ଟିଟି 9 ଗୋଟି ବସ୍ତାରେ ତାକୁ କଭର କରି, ପଲିଥିନ୍ ବ୍ୟାଗ୍ କଭର କରି ରଖାହେଇଥିଲା। ସେ ସନ୍ଦେହରେ ଚେକ୍ କରିବାରୁ ସେଟା 2 କ୍ୱିଣ୍ଟାଲ 8 କିଲୋ ଗଞ୍ଜେଇ ହେଲା, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ।
ସାର୍, ଯେଉଁମାନେ ଆରେଷ୍ଟ ସେଟା ମାଲିକ ନା ଅନ୍ୟ ଷ୍ଟାଫ୍?
ସେଟା ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲେ ଆପଣଙ୍କୁ ଡିଟେଲ୍ ଜଣାପଡ଼ିବ। 2 ଜଣ ମୁଦଲା ଆରେଷ୍ଟ ହେଇଛନ୍ତି। ସେଟା ଇନଭେଷ୍ଟିଗେସନ୍ ସରିଲେ ଆମେ ଡିଟେଲ୍ ତଥ୍ୟ ଆପଣଙ୍କୁ ଦେଇପାରିବା।
ଥାକ ଥାକ ରଖ ସେ।
ଠିଆ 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 ତ।
ଅଛି ସେ ଲୋକମାନେ ଗୋଟେ।